ଦେଖନ୍ତୁ, ବର୍ତ୍ତମାନ ପୁରା ମିଡ଼ିଆରେ ହଟଚମଟ ଚାଲିଛି, ସାରା ଦେଶରେ ରାଜ୍ୟରେ ହଟଚମଟ ଚାଲିଛି ଯେ ମୋଦିଙ୍କ ମାଆଙ୍କୁ କିଏ ଅସଦାଚରଣ କଲେ। ମୋଦିଙ୍କ ମା ହୁଅନ୍ତୁ, କେହି ବି ମା ହୁଅନ୍ତୁ, ତା ପ୍ରତି ଅସଦାଚରଣ କରାହେଉଛି, ସେଇଟା ବିଲକୁଲ ଗ୍ରହଣୀୟ ନୁହଁ। ମୋଦିଙ୍କ ମାଆଙ୍କୁ ଯିଏ ବି ଅସଦାଚରଣ କରିଛନ୍ତି, ଯିଏ ବି ଖରାପ ଭାଷାରେ କହିଛନ୍ତି, ତାଙ୍କ ପ୍ରତି କଠୋରରୁ କଠୋର ମାନେ ଇଏ ହେବା ଦରକାର, ଶାସନ ହେବା ଦରକାର, କଠୋରରୁ କଠୋର ଆକ୍ସନ୍ ହେବା ଦରକାର ତାଙ୍କ ଉପରେ। ଏଇଟା ବିଲକୁଲ ସତ। କୌଣସି ଲୋକର ମାଆକୁ ନେଇକରି, କୌଣସି ଲୋକର ବ୍ୟକ୍ତିଗତ ପରିବାରକୁ ନେଇକରି କୌଣସି ଆକ୍ଷେପ କରିବା ଯୁକ୍ତିଯୁକ୍ତ ନୁହଁ। ଯଦି ମୋଦିଙ୍କ ମାଆଙ୍କୁ ନେଇକି କେହି ବି ଆକ୍ଷେପ କରିଛି, ସେ ଯେଉଁ ଦଳର ହୁଅନ୍ତୁ, କିନ୍ତୁ ତା ଉପରେ କଠୋରରୁ କଠୋର ଆକ୍ସନ୍ ହେବା ଦରକାର, ନିହାତି ଦରକାର। ଏଇଟା ମାନେ ମୋଦି ଯାହା ବି କହିଛନ୍ତି ବା ବିଜେପି ଯାହା ବି କହିଛି, ତାହା ଗ୍ରହଣୀୟ। କିନ୍ତୁ ଯଦି ଆମେ ତଳ ଦିନରେ ଦେଖିବା, ଏଇ ଯେଉଁ ଆମର ରାଜନୈତିକ ଦଳମାନଙ୍କ ଭିତରେ ଭାଷାର ନିମ୍ନରୁ ନିମ୍ନ ସ୍ତରକୁ ଭାଷା ଚାଲିଯାଉଛି, ଯେଉଁ କଥାର ଶାଳୀନତା ରହୁନି, ଏଇଥିରେ ଆମେ ଦେଖିବା ତ ବିଜେପି ବି କୌଣସି କମ୍ ନୁହଁ। ଆଜି ଯଦି ଆମେ ବିଜେପିକି ଦେଖିବା ବା ନରେନ୍ଦ୍ର ମୋଦି ବି ଦେଖିବା, ନରେନ୍ଦ୍ର ମୋଦି ତଳ ଦିନରେ ବହୁତ ଆକ୍ଷେପ କରିଛନ୍ତି ବିରୋଧୀ ଦଳକୁ, ବହୁତ ମାନେ ବ୍ୟକ୍ତିଗତ ସମାଲୋଚନା କରିଛନ୍ତି, ବହୁତ ମାଆକୁ ନେଇକରି, ବ୍ୟକ୍ତିଗତ ଜୀବନକୁ ନେଇକରି, ନିଜର ଧର୍ମକୁ ନେଇକରି ବହୁତ ମାନେ ଆଶାତୀତ ଭାବରେ ନିମ୍ନ ସ୍ତରକୁ ଯାଇକି କଥା କହିଛନ୍ତି। ଏଇଟା ବି ସ୍ୱାଗତ ଯୋଗ୍ୟ ନୁହଁ। ତେଣୁ ନିଜେ ମୋଦି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତେ ନିଜର ଭିତରେ ଭାଷାର ଶାଳୀନତା ରଖିବା ଦରକାର। ଅଦରୱାଇଜ୍ ଏଇଟା କ'ଣ ହେଉଛି, ସମାଜରେ ଗୋଟେ ମାନେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। ହଁ, ଡେଫିନେଟଲି। ଆଜିକାଲି ମାନେ ଗୋଟେ ଲୋକକୁ ରାଜନୈତିକ ହିସାବରେ ମୁକାବିଲା ନ କରିପାରିଲେ ତାକୁ ବ୍ୟକ୍ତିଗତ ବିଷୟ ଚରିତ୍ର ସଂହାର କରାହେଉଛି, ଯେଉଁଟାକି ବିଲକୁଲ ସ୍ୱାଗତ ଯୋଗ୍ୟ ନୁହେଁ। ଏଇଟା ଗୋଟେ ସମାଜ ପାଇଁ